ପୁଣି କଟକ ମଙ୍ଗୁଳି ଛକ ନିକଟରୁ 81 କିଲୋ ଗଞ୍ଜେଇ ଜବତ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ କୁଲଦୀପ ରାଣା ଏବଂ ସଚିନ କୁମାର। ଅଭିଯୁକ୍ତଙ୍କ ନିକଟରୁ ଗଞ୍ଜେଇ ଜବତ କରାଯିବା ସହ ଏକ କାରକୁ ମଧ୍ୟ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରୁ ଦିଲ୍ଲୀ ଚାଲାଣ ହେଉଥିବା ବେଳେ ଏହି ଗଞ୍ଜେଇକୁ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଜବତ କରିଛି।
ଗଞ୍ଜେଇ ସେଠୁ ବାହାରିଲା ଆମର କେତେ? 81 କିଲୋ ଗଞ୍ଜେଇ ବାହାରିଲା, 25,000 ଟଙ୍କା ସେଲ୍ ପ୍ରୋସିଡ୍ ବାହାରିଲା। ଆଉ ଗଞ୍ଜେଇର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଆମର ହେଇଛି, ଗଞ୍ଜେଇ ଆଉ ଗାଡ଼ିର ଆନୁମାନିକ ମୂଲ୍ୟ ହେଉଛି 14,10,000, ପ୍ଲସ୍ ଇଏ ଆମର ହେଉଛି ସେଲ୍ ପ୍ରୋସିଡ୍ 25,000। ଇଏ ଟୋଟାଲି ଆମର ହେଉଛି 14,35,000 ଟଙ୍କା ଆମେ ଟୋଟାଲି ଆମାଉଣ୍ଟ ତା'ର ହେଇଛି।